ଦେଖନ୍ତୁ, ସମଗ୍ର ରାଜ୍ୟରେ ଯେଭଳି ଭାବେ ଅହେତୁକ ଭାବେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବଢ଼ିଛି, ଏ ସରକାର, ମୋଦି ସରକାର ଯେତେବେଳେ ଶାସନକୁ ଆସିବା ପୂର୍ବରୁ ବହୁତ ହୋ ଗଇ ମହଙ୍ଗାଇ କି ମାର, ଅବ୍ କି ବାର ମୋଦି ସରକାରର ନାରା ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଅହେତୁକ ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ ପ୍ରାଇସ୍ ପୁରା ମିନିମମ୍ ଥିଲାବେଳେ ଯେଭଳି ଭାବେ ବିଭିନ୍ନ ଟିକସ ଆଳରେ ଉଭୟ ଏଠି ରାଜ୍ୟ ସରକାର ଭ୍ୟାଟ୍ ନେଇକି ଲୁଟି ନେଉଛନ୍ତି ଆମ ସାଧାରଣ ଜନତା ଓଡ଼ିଶା ରାଜ୍ୟବାସୀଙ୍କୁ, ଏବଂ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଟିକସ ଆଳରେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଲୁଟୁଛନ୍ତି। ତେଣୁ ଆଜି ଆମେ ଡିମାଣ୍ଡ କଲୁ ସମଗ୍ର ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେ ବର୍ତ୍ତମାନ ପେଟ୍ରୋଲ ଡିଜେଲ କିମତ ଦରକୁ ବର୍ତ୍ତମାନ କମାନ୍ତୁ। ଏବଂ ଆଜି ଯେଉଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, 6 ଘଣ୍ଟିଆ ଡାକରା, ଏ ଡାକରା ମଧ୍ୟ ସଫଳ ହେଉଛି। ଆପଣ ଦେଖନ୍ତୁ କିଭଳି ଭାବେ ଜନସାଧାରଣ ଏହାକୁ ସମର୍ଥନ ଜଣାଇଛନ୍ତି।
ହଁ, ଭଲ।